ମୋଡରେ ଅବକାରୀ ବିଭାଗ। ସାଲିଆ ସାହିରେ ଅବକାରୀ ବିଭାଗର ବଡ଼ ଧରଣର ରେଡ। ଚୋରା ଦେଶୀ ମଦ ଭାଟି ଉପରେ ରେଡ କରୁଛି ଅବକାରୀ ବିଭାଗ। ଚଢ଼ାଉ ବେଳେ ପୁଳା ପୁଳା ବିଦେଶୀ ମଦ ପୋଚ ଜବତ ହୋଇଛି। ରେଡରେ ସାମିଲ ଅଛନ୍ତି ଅବକାରୀ ଥାନା ଅଧିକାରୀ ଏବଂ ସ୍ୱତନ୍ତ୍ର ଟିମ୍। ଏହା ପୂର୍ବରୁ ମଧ୍ୟ ସାଲିଆ ସାହିରେ ଚଢ଼ାଉ କରି ଏକାଧିକ ବେଆଇନ ମଦ ଭାଟିକୁ ପୋଲିସ ନଷ୍ଟ କରିଥିଲା।
ଆଜି ଆମେ ସାଲିଆ ସାହି ଉପରେ ରେଡ୍ କରୁଛୁ। ୟା ଭିତରେ ବି ଆମେ ଡିସେମ୍ବର 20ରୁ ଆଜି ଭିତରେ ବହୁତ ଗୁଡ଼ିଏ ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲର ମଦ ଟ୍ରାନ୍ସପୋର୍ଟେସନ୍ ବି ଆମେ ଧରିଛୁ ବାହାରେ ବିକ୍ରି ହେଉଥିବାର। କିନ୍ତୁ ସାଲିଆ ସାହି ଗୋଟେ ମଦ ପ୍ରଡକ୍ସନର ହବ୍ ବୋଲି କୁହାଯାଏ। ଆମେ ବହୁତ ବାର ବି ଏଠି ରେଡ୍ କରୁଛୁ। ଆଜି ଯେଉଁ ଜାଗାଟାରେ ସ୍ଥାନରେ ଅଛୁ, ନୟାଗଡ଼ ବସ୍ତି, ସେଠି ଦେଖନ୍ତୁ ଆପଣଙ୍କର ଚୁଲି ଲାଗିଛି, ଚୁଲିରେ ରନ୍ଧା ମଦ ତିଆରି ହେଉଛି। ଆଉ ଏପଟେ ଆପଣ ଡ୍ରମ୍ରେ ଦେଖୁଥିବେ ଯେଉଁଗୁଡ଼ିକ ସେ ସୁଗାର ବେସ୍, ମେନଲି ସୁଗାର ଏବଂ ଗୁଡ଼, ଚିନି ଆଉ ଗୁଡ଼କୁ ମେନ୍ ବେସ୍ କରି ତା ଦେହରେ ଫ୍ରୁଟ୍ସ ଇଏ କରିକି ଏବେ ଗୋଟେ ନୂତନ ପ୍ରଣାଳୀରେ ଏମାନେ ଏଠି ତିଆରି କରୁଛନ୍ତି। ତାର କ୍ୱାଲିଟି ତାର ଟିକେ ହାୟର କ୍ୱାଲିଟିକୁ ଯାଇକି ଇଏ କରିବା ପାଇଁ। ବଟ୍ ଯାହା ବି ହେଲେ ବି ଏହା ଅନହାଇଜେନିକ୍ ଏବଂ ଇଲିଗାଲ, ଆଉ ଏହା ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାପରେ ଏ ଘରଟିକୁ ଆମେ ପଛରେ ଲୋକେଟ୍ କଲୁ। ଏଠି ଆସିଲା ବେଳକୁ ଏ ଘର ଦୁଇଟି ରୁମ୍ ଦୁଇଟି ତାଲା ପଡ଼ିଥିଲା, କିନ୍ତୁ ଘରର କିଛି ଅଂଶ ଭଡ଼ା ଲାଗିଛି ଆଉ କିଛି ଅଂଶରେ ସେମାନେ ଏ ଯେ ଘର ଓନର ଯିଏ ଏଭଳି କାରବାର କରୁଛି, ଇଲିଗାଲ କାରବାର କରୁଛି, ଆମେ ତାର ଖୋଜ ଖବର ନେଉଛୁ, ଯଥାଶୀଘ୍ର ତାକୁ ଆରେଷ୍ଟ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସ୍ନିଗ୍ଧ ଚନ୍ଦନ ଦାସ ପ୍ରତିନିଧି ରହିଛନ୍ତି। ସ୍ନିଗ୍ଧ, ଲଗାତାର ଭାବେ ଆମେ ଦେଖୁଛେ ଯେତେବେଳଠୁ ରେଡ୍ ଆରମ୍ଭ ହୋଇଛି, ଆମେ ଦର୍ଶକଙ୍କ ନିକଟରେ ଭିଜୁଆଲ୍ସ ରଖୁଛେ।
ନିଶ୍ଚିତ ଭାବରେ କମଳାକାନ୍ତ, ଗୋଟିଏ ଜାଗାର ଆମେ ଚିତ୍ର ଦେଖାଉଥିଲୁ, ଏବେ ଆଉ ଗୋଟିଏ ଜାଗାର ଚିତ୍ର ଦେଖେଇବୁ ଯୋଉଠି ହଜାର ହଜାର ଲିଟର ପୋଚକୁ ନଷ୍ଟ କରାଯାଇଛି। ଏବଂ ବିଶେଷ କରିକି ଏବେ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି କି 6ଟି ଦେଶୀ ମଦ କାରଖାନାକୁ ଭଙ୍ଗା ଯାଇଛି, ତା ସହିତ 6000ରୁ ଅଧିକ ପୋଚକୁ ନଷ୍ଟ କରାଯାଇଛି, 1000 ଲିଟର ଦେଶୀ ମଦକୁ ମଧ୍ୟ ନଷ୍ଟ କରାଯାଇଥିବା କଥା ଯାହା ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ପୁରା ଯେଉଁ ରହିଛି ଦେଶୀ ମଦ ଭାଟି ଏମାନେ କରିଥିଲେ, ତାକୁ କେଉଁଭଳି ଭାବରେ ଅବକାରୀ ବିଭାଗ ପକ୍ଷରୁ ଭଙ୍ଗା ଯାଇଛି ତାର ଚିତ୍ର ଆପଣ ଦେଖନ୍ତୁ। ଗୋଟେ ପରେ ଗୋଟେ ଚିତ୍ର ଆମେ ଦେଖାଉଛୁ, 6ଟି ଜାଗାର ଚିତ୍ର ଆପଣ ଦେଖିବେ, ଯେଉଁଭଳି ଭାବରେ ସମାନ ଜାଗା ଏବଂ ସମାନ ଦୃଶ୍ୟ, କେଉଁଭଳି ଭାବରେ ଏମାନେ ସରକାରୀ ଜାଗାରେ ଘର କରିକି ଏମାନେ ଦେଶୀ ମଦ ପ୍ରସ୍ତୁତ କରୁଛନ୍ତି, ଦେଶୀ ମଦ କାରଖାନା କରିଛନ୍ତି, ତାହା ହିଁ ଏଇଠୁ ହିଁ ପ୍ରମାଣ, ଜ୍ୱଳନ୍ତ ପ୍ରମାଣ ରହିଛି। ତେବେ ଏଇଭଳି ଭାବରେ ଯେଉଁମାନେ ବି ସାଲିଆ ସାହିର ଯିଏକି ଘର ଏଇଭଳି ଦେଶୀ ମଦ କାରଖାନା କରିଥିବେ, ସେମାନଙ୍କ ଉପରେ ଜିରୋ ଟଲାରେନ୍ସ ନୀତି ଆପଣାଯାଉଛି, ସେମାନଙ୍କ ଘରେ ଏଇଭଳି ଭାବରେ ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯାଉଛି, ତା ସହିତ ଏଇଭଳି ଭାବରେ ଦେଶୀ ମଦ କାରଖାନାକୁ ଭଙ୍ଗା ଯାଉଛି। ଏ ଚିତ୍ର ଦେଖିବା ପରେ ଯେଉଁମାନେ ସାଲିଆ ସାହିର ଘର କରିକି ଦେଶୀ ମଦ କାରଖାନା କରିଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଗୋଟିଏ ଯେ କି ତାଙ୍କ ପ୍ରତି ଅବକାରୀ ବିଭାଗ ପକ୍ଷରୁ ଭୟ ସୃଷ୍ଟି ହେବ। ତେବେ ଜଣେ ରହିଛନ୍ତି, ତାଙ୍କ ଘରେ ରେଡ୍ କରାଯାଇଥିଲା ଏବଂ ଦେଶୀ ମଦ ଯେ କି ତାଙ୍କ ଘରୁ ମଧ୍ୟ ଜବତ କରାଯାଇଥିଲା। ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଘରେ ଏତେ ପରିମାଣର ଦେଶୀ ମଦ କେମିତି?
ଆମ ଘରେ ନାହିଁ ତ।
ସେଇଟା କାହାର ଯୋଉଟା ଆପଣ?
ସମସ୍ତଙ୍କର ସେଇଟା।
ସେଇଟା ସମସ୍ତଙ୍କର, ଆପଣଙ୍କର ବି ଅଛି?
ମୋର ତ ଦିଟା ଖାଲି ବସଉଥିଲି ଚଢ଼ିବା ପାଇଁ, ଖାଲି ପିଲାଙ୍କୁ ଚଢ଼େଇବା ପାଇଁ।
ଚଳିବା ପାଇଁ। ବାରମ୍ବାର ଅବକାରୀ ବିଭାଗ ରେଡ୍ କରୁଛି, ତାପରେ ବି ଆପଣମାନେ ଦେଶୀ ମଦ ପ୍ରସ୍ତୁତ କରୁଛନ୍ତି?
ସମସ୍ତେ କରୁଛନ୍ତି ସେତେବେଳକୁ ଆଉ କ'ଣ କରାଯିବ? ସମସ୍ତେ ତ କରୁଛନ୍ତି ନା, ମୁଁ ଏକୁଟିଆ କରୁଛି କି?
କେତେ ଦିନ ହେଲା କଲେଣି ଆପଣ?
ବେଶୀ ଦିନ ହେଇନି, ଏମିତି ଚଳିବା ପାଇଁ କେତେବେଳେ ମଝିରେ ମଝିରେ ହିଁ ସେମିତି କରେ ମୁଁ ମଦ ବସାଏ, ନହେଲେ ନାହିଁ।
କୋଉଠି କୋଉଠି ବିକ୍ରି କରନ୍ତି ସବୁ?
ଘରକୁ ହିଁ ଆସିକି ପିଅନ୍ତି।
କୋଉଠି କୋଉଠି ସବୁ ଲୋକ ଆସନ୍ତି?
ଏଇ ପାଖାପାଖି ଲୋକ ହିଁ, ଯିଏ କାମ ଯାଆନ୍ତି ସେମାନେ ସବୁ ଆସନ୍ତି।
ଏବେ ତ ଆପଣଙ୍କ ଭାଟି ଭାଙ୍ଗି ଦିଆହେଲା, ଅବକାରୀ ବିଭାଗ କହିଛି ଆଉ ଥରେ ଆପଣ ଏଭଳି କଲେ ଆପଣଙ୍କୁ ମଧ୍ୟ ଆରେଷ୍ଟ ମଧ୍ୟ କରିପାରନ୍ତି।
ସେତେବେଳକୁ ଦେଖାଯିବ, ମୋର ଦୋକାନଟା ଆଉ ଥରେ ଚଲେଇବି, ନହେଲେ ଦୋକାନ ଚଲଉଥିଲି।
ଦୋକାନ କୋଉ ଦୋକାନ ଆପଣ ଚଲାନ୍ତି?
ଗ୍ରୋସରୀ ଦୋକାନ।
କାହିଁକି ଦେଶୀ ମଦ ଆପଣ ତିଆରି କରୁଛନ୍ତି ଅସ୍ୱାସ୍ଥ୍ୟ?
ପାରିଲିନି, ବାକି ଫାକି ଅଧିକ ହେଇଗଲା ବେଳକୁ ଆଉ କ'ଣ କରାଯିବ?
ଓକେ, ଆଜି କେତେବେଳେ ରେଡ୍ କରାହେଇଥିଲା? ଏଇ ଆପଣ ଦେଖୁଛନ୍ତି ଯୋଉ ହାଣ୍ଡି, ଯୋଉ ବାଲ୍ଟି,
ମୁଁ ଟାଇମ୍ ଦେଖିନି ମୁଁ ସେତେବେଳେ।
ପୁରା ହାଣ୍ଡି ବାଲ୍ଟି ଆପଣ ଭର୍ତ୍ତି ତ କରିଥିଲେ ଆପଣଙ୍କ ଘର ପାଖରେ?
ନାଇଁ, ସେଇଟା ସମସ୍ତଙ୍କ ଜାଗା, ମୋର ନୁହଁ ସବୁ। ହଁ।
ଆପଣଙ୍କର ବି ଅଛି ଦିଟା ଆପଣଙ୍କର?
ହଁ, ମୁଁ ଦିଟା ଖାଲି।
ସମସ୍ତେ ମିଶିକି କର, କେତେ ଜଣ ଏଠି ମିଶିକି କରିଥିଲେ?
ସେମାନଙ୍କୁ ତ ସେମାନେ ନୂଆ ନୂଆ ଲୋକ ଆସିକି ବସାନ୍ତି, ସମସ୍ତଙ୍କ ଜାଗା ନା ଏଇଟା।
କେତେ ଜଣ ଏଠି ମଦ କାରଖାନା କରିଥିଲେ?
କାହାକୁ ଆଉ କହେ ଦୋଷ ଦେବି, ସମସ୍ତେ ହିଁ ଏଇ ଏପଟେ ଏଇ ସମସ୍ତେ କେତେବେଳେ କିଏ ଯଦି ହାଣ୍ଡିଆ ଭଲ ହେଲା ନାହିଁ ତାହେଲେ ସେମାନେ ଚାଉଳି ବସାନ୍ତି, ନହେଲେ ହାଣ୍ଡିଆ ବିକନ୍ତି, ଏମିତି ଆଉ।
ସମସ୍ତେ ବୋଲି କେତେ ଜଣ?
ହଁ।
ଏଇସବୁକୁ ଆଜି ନଷ୍ଟ କରାହେଇଛି?
ହଁ।
ଆଉ ଆଗକୁ କରିବେ ଆପଣ ଏଇଭଳି?
ନାଇଁ।
ଓକେ, ନିଶ୍ଚିତ ଭାବରେ ଯିଏ ରହିଛନ୍ତି, ଯାହାଙ୍କର ଦୁଇଟି ଦେଶୀ ମଦ କାରଖାନାକୁ ଭଙ୍ଗା ଯାଇଛି, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଜଣେ ମହିଳା ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ କଡ଼ା ତାଗିଦ କରାଯାଇଛି। ଯେଉଁଭଳି ଭାବରେ ଏ ଯେଉଁ ଭଙ୍ଗା ଯାଉଛି, ଦେଶୀ ମଦ କାରଖାନାକୁ ଭଙ୍ଗା ଯାଉଛି, ଆଗକୁ ମଧ୍ୟ ଏଭଳି ଭାଙ୍ଗିବା ପ୍ରକ୍ରିୟା ମଧ୍ୟ ଜାରି ରହିବ। ଆଜି ଯେହେତୁ 6ଟି ସ୍ଥାନରେ ପୁରା ଏକକାଳୀନ ଅଚାନକ ଚଢ଼ଉ କରାଯାଇଥିଲା, 6000ରୁ ଅଧିକ ପୋଚ ନଷ୍ଟ କରାଯାଇଥିଲା, 1000 ଲିଟର ଦେଶୀ ମଦକୁ ମଧ୍ୟ ନଷ୍ଟ କରାଯାଇଛି। ଏବଂ ଯିଏକି ରହିଛନ୍ତି ଅବକାରୀ ଥାନା ଅଧିକାରୀ, ପ୍ରତିକ୍ରିୟା ନେବା।
ସାଲିଆ ସାହିରେ ଆମେ ଆଜି ସକାଳ 6ଟା ଡିଷ୍ଟିଲେସନ୍ ପଏଣ୍ଟ ଉପରେ ରେଡ୍ କରିଛୁ। 6ଟା ଡିଷ୍ଟିଲେସନ୍ ପଏଣ୍ଟରୁ 5ଟି ଡିଷ୍ଟିଲେସନ୍ ପଏଣ୍ଟରେ ଆମେ କେବଳ ରାଇସ୍ ବେସ୍ଡ ପୋଚ ପାଇଛୁ ଏବଂ ମଦ ପାଇଛୁ, ଏବଂ ଗୋଟେ ପାଇଥିଲୁ ଆମେ ଯେଉଁଟାକି ଚିନି ଆଉ ପଚା ଫଳ ବ୍ୟବହାର କରାଯାଇଛି। ଏବଂ ସେଇ ଯେଉଁ ଡିଷ୍ଟିଲେସନ୍ ପଏଣ୍ଟଟି ଆମେ ଚିନି ସହିତ ଦେଖିଲୁ, ସେଇଟା ଅତି ଗୋଟେ ମଜବୁତ ଘର ଭିତରେ ରହିଥିଲା ଏବଂ ଦୁଇଟି ରୁମ୍ରେ, ଗୋଟେ ରୁମ୍ରେ ପୋଚ ଏବଂ ଗୋଟେ ରୁମ୍ରେ ମଦ ଥିଲା। ଆମେ ତାକୁ ଜବତ କରି ସେଠି ନଷ୍ଟ କରିଛୁ। ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଘରର ଓନର କିଏ ଏବଂ ସେ କାହାକୁ ଭଡ଼ା ଦେଇଥିଲା ଏବଂ ସେ ସେଠି କିଏ ମଦ ପ୍ରସ୍ତୁତ କରୁଥିଲା। କାରଣ ଆମେ ଯେତେବେଳେ ସେ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲୁ, ସେଠାରେ କୌଣସି ଲୋକ ନଥିଲେ। ଯେଉଁ କିଛି ଲୋକ ଭଡ଼ା ନେଇକି ରହୁଥିଲେ ସେମାନଙ୍କୁ ଆମେ ପାଇଥିଲୁ। ପଚରା ଉଚରା ଚାଲିଛି ଏବଂ ସେ ଲୋକର ସନ୍ଧାନ ପାଇଲା ପରେ ଆମେ ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ମିଟର ବ୍ୟବହାର କରାଯାଉଥିଲା ଯେ ମଦ ମାପିବା ପାଇଁ କି ମିଟର ବ୍ୟବହାର?
ହଁ, ଆଲକୋହଲ ମିଟର ସେଠି ଯେହେତୁ ଅତି ବହୁଳ ମାତ୍ରାରେ ଆମେ ଜବତ କରିଛୁ ଏବଂ ଗୋଟେ ବଡ଼ ଧରଣର ଡିଷ୍ଟିଲେସନ୍ ପଏଣ୍ଟ, ସେ ଲୋକ ଅତି ଯୋଜନାବଦ୍ଧ ଭାବେ ସେଠି ମଦ ପ୍ରସ୍ତୁତ କରୁଛି। ଚିନି ବସ୍ତା ଆପଣ ଗୁଡ଼ାଏ ଖାଲି ବସ୍ତା ଆମେ ପାଇଥିଲୁ, କିଛି ଚିନି ଭରା ହେଇକି ଥିବା ବସ୍ତା ମଧ୍ୟ ମିଳିଥିଲା, ଇଷ୍ଟ ମିଳିଥିଲା। ପୋଚରେ ସେମାନେ ଚିନିରେ ଚିନି ପାଣି କରିସାରିଲା ପରେ ତା ଦେହରେ ଫଳ କାଟିକି ପକେଇକି, ପଚା ଫଳ କାଟିକି ପକେଇକି ତାର ଫ୍ଲେଭର ବଢ଼ାଇବା ପାଇଁ ପୋଚ ପ୍ରସ୍ତୁତ କରିଥିଲେ। ଏବଂ ସେଠି ଯେଉଁ ମିଟରଟି ଆପଣ ଦେଖିଲେ ତାକୁ ଆଲକୋହଲ ମିଟର ବା ହାଇଡ୍ରୋମିଟର ଆମେ କହିବା, ଏବଂ ତା ଦ୍ୱାରା ସେମାନେ ମଦର ଷ୍ଟ୍ରେଙ୍ଗଥ ମାପ କରନ୍ତି ଏବଂ ସେହି ହିସାବରେ ସେମାନେ ମଦର
ନିହାତି ଟେକ୍ନୋଲୋଜିର ମଧ୍ୟ ବ୍ୟବହାର କରାଯାଉଥିଲା। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ସାଲିଆ ସାହିରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।